ଇଲୀଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏଉତ୍ତାରେ ଇଲୀଶାୟ ଯେତେଥର ସେହି ପଥ ଦେଇ ଗଲେ, ସେତେଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ। ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ, ତହିଁ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ। ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ଦିନକରେ ଇଲୀଶାୟ ସେଠାକୁ ଆସିଲେ, ଆଉ ସେହି କୋଠରୀକି ଯାଇ ଶୟନ କଲେ। ପୁଣି ସେ ଆପଣା ଦାସ ଗିହେଜୀକି କହିଲେ, ଏହି ଶୂନେମୀୟାକୁ ଡାକ। ତହୁଁ ସେ ତାହାକୁ ଡାକନ୍ତେ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା। ଏଥିରେ ଇଲୀଶାୟ ଗିହେଜୀକୁ କହିଲେ, ତାକୁ କୁହ, ଦେଖ, ତୁମ୍ଭେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ, ତୁମ୍ଭ ପାଇଁ କଣ କରାଯିବ? ରାଜା ଅବା ସେନାପତି ନିକଟରେ ତୁମ୍ଭ ପକ୍ଷରେ କୁହାଯିବାର କି ତୁମ୍ଭର ଇଚ୍ଛା? ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ପୁଣି ଇଲୀଶାୟ କହିଲେ, ତେବେ ତାହା ପାଇଁ କଣ କରାଯିବ? ତହିଁରେ ଗିହେଜୀ ଉତ୍ତର କଲା, ତାହାର ପୁତ୍ର ନାହିଁ ଓ ତାହାର ସ୍ୱାମୀ ବୃଦ୍ଧ। ତେବେ ଇଲୀଶାୟ କହିଲେ, ତାକୁ ଡାକ। ଏଣୁ ସେ ତାକୁ ଡାକନ୍ତେ ସେ ଦ୍ୱାରରେ ଠିଆ ହେଲା। ତହୁଁ ଇଲୀଶାୟ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ତୁମ୍ଭେ ପୁତ୍ରକୁ କୋଳ କରିବ। ଏଥିରେ ସେ ସ୍ତ୍ରୀ କହିଲା, ନା, ହେ ମୋର ପ୍ରଭୁ, ହେ ମୋ ପରମେଶ୍ୱରଙ୍କ ଲୋକ, ଆପଣା ଦାସୀକୁ ଆପଣ ମିଥ୍ୟା ନ କହନ୍ତୁ। ଏଉତ୍ତାରେ ଇଲୀଶାୟଙ୍କର ବାକ୍ୟ ଅନୁସାରେ ସେହି ସ୍ତ୍ରୀ ଗର୍ଭଧାରଣ କରି ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଏକ ପୁତ୍ର ପ୍ରସବ କଲା। ପୁଣି ବାଳକ ବଢ଼ିଲା ଉତ୍ତାରେ ଦିନକରେ ସେ ଶସ୍ୟଛେଦକମାନଙ୍କ ନିକଟରେ ଆପଣା ପିତା କତିକି ଗଲା। ଆଉ ସେ ଆପଣା ପିତାକୁ କହିଲା, ହେ ମୋ ମୁଣ୍ଡ, ମୋ ମୁଣ୍ଡ। ତହୁଁ ପିତା ଆପଣା ଦାସକୁ କହିଲା, ତାହାର ମାତା କତିକି ତାହାକୁ ଉଠାଇ ନେଇଯାଅ। ଆଉ ସେ ତାହାକୁ ଉଠାଇ ନେଇ ତାହାର ମାତା ନିକଟକୁ ଆଣନ୍ତେ ବାଳକ ମଧ୍ୟାହ୍ନ ପର୍ଯ୍ୟନ୍ତ ତାହାର କୋଳରେ ବସି ମରିଗଲା। ଏଥିରେ ମାତା ଉପରକୁ ଯାଇ ପରମେଶ୍ୱରଙ୍କ ଲୋକଙ୍କ ଖଟରେ ତାହାକୁ ଶୁଆଇ ଦ୍ୱାର ବନ୍ଦ କରି ବାହାରି ଆସିଲା। ପୁଣି ଆମେ ପଢିବା 26। ମୁଁ ବିନୟ କରୁଅଛି, ଦୌଡ଼ି ଯାଇ ତାହାକୁ ଭେଟି ପଚାର, ତୁମ୍ଭର ମଙ୍ଗଳ, ତୁମ୍ଭର ସ୍ୱାମୀର ମଙ୍ଗଳ, ବାଳକର ମଙ୍ଗଳ? ତହୁଁ ସେ ଉତ୍ତର କଲା, ମଙ୍ଗଳ। ପୁଣି 30 ପଢିବା। ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତେଣୁ ଇଲୀଶାୟ ଉଠି ତାହାର ପଛେ ପଛେ ଗଲେ। ପୁଣି 35 ପଢିବା ଆମେ। ଏଥିରେ ଇଲୀଶାୟ ଫେରି ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ। ତହୁଁ ଉପରକୁ ଯାଇ ବାଳକ ଉପରେ ଆପଣାକୁ ଲମ୍ବମାନ କଲେ। ତହିଁରେ ବାଳକ 7 ଥର ଛିଙ୍କିଲା ଓ ବାଳକ ଚକ୍ଷୁ ଫିଟାଇଲା। ଆମେନ୍। ଏଠି ଆମେ ଏଇ ଶୁନେମିଆର ଯୋଉ ଘଟଣାଟି ଆମେ ଦେଖିପାରୁଛୁ, ଦ୍ୱିତୀୟ ରାଜାବଳୀ 4 ପର୍ବର 8ରୁ ପୁରା ଅଛି 37 ଯାଏ ପୁରା ଲେଖା ହେଇଛି ବଡ଼ ଘଟଣାଟି। ସେଥିରୁ ଆମେ ତାର କିଛି ବିଷୟ ଆମେ ଧ୍ୟାନ କରିବା। ସମସ୍ତେ ଏଇ ଯୋଉ ଘଟଣାଟି ସମସ୍ତଙ୍କର ପରିଚିତ ଘଟଣା, ସମସ୍ତେ ଆମେ ଜାଣି ସାରିଛୁ। ତଥାପି ଆଜି ତାରି ଉପରେ ଆମେ ଆଉ ଥରେ ଧ୍ୟାନ କରିବା। ଆଉ ଆମେ ଏଠି ଗୋଟେ ଦେଖିବା, ଗୋଟେ ଉତ୍ତମ ବିଶ୍ୱାସୀର ଗୋଟେ ଗୁଣ ଗୁଡା ଆମେ ଦେଖିବା। ଉତ୍ତମ ବିଶ୍ୱାସୀର କେତେ ସବୁ କ୍ୟାରେକ୍ଟର ଗୁଡା ଅଛି ଏ ଶୁନେମିଆ ପାଖରୁ। ଆମେମାନେ ବି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମମାନେ ବି ସମସ୍ତେ ଜଣେ ଜଣେ ଉତ୍ତମ ବିଶ୍ୱାସୀ। ଆମେ ଆହୁରି ଆମର ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା, ଆହୁରି ଆମେ ଆତ୍ମିକ ଗ୍ରୋଥ ହେବା ପାଇଁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଲାଗି ରହିବା ପାଇଁ ଆଜି ଆଉ ଥରେ ଏଇଥିରୁ ଆମେ କିଛି ଷ୍ଟଡି କରିବା। ଏଠି ଆମେ ଦେଖୁଛୁ ଇଲୀଶାୟ ଶୁନେମକୁ ଗଲେ। ଶୁନେମ ଗୋଟେ ସହର, ଶୁନେମ ଗୋଟେ ସହର। ସେ ସହରରେ ଜଣେ ଧନୀ ସ୍ତ୍ରୀ ରହୁଥିଲେ, ଧନବତୀ ସ୍ତ୍ରୀ ଥିଲେ, ଗୋଟେ ଧନୀ ସ୍ତ୍ରୀଟେ। ସେ ସ୍ତ୍ରୀ ଲୋକର ନାଁ ଆମେ ଏଠି ପାଉନୁ, କିନ୍ତୁ ଶୁନେମ ସହରର ଥିଲା ବୋଲି ଆମେ ତାକୁ ଶୁନେମିଆ କହୁଛୁ। ସେ ସ୍ତ୍ରୀ ଲୋକ ଇଲିଶାୟଙ୍କର କେତେ ସେ ଯତ୍ନ ନଉଛି। ପ୍ରଭୁଙ୍କର ଦାସ ଇଲିଶାୟଙ୍କୁ ସେ ଜାଣିପାରୁଛି ଯେ ସେ ଗୋଟେ ପରମେଶ୍ୱରଙ୍କର ଲୋକ ବୋଲି ସେ କେତେ ତାଙ୍କର ଆତିଥ୍ୟ କରୁଛି। ତାର ଆମେ ଏଠି ଦେଖୁଛୁ ସେ କେତେ ଆତିଥ୍ୟ କରୁଛି ଆଉ ତାଙ୍କର ଯତ୍ନ ନଉଛି।
ଥରେ ନୁହେଁ, ଯେତେ ଥର ସେ ରାସ୍ତାରେ ଗଲେ ସେ ତାଙ୍କ ଘରକୁ ଡାକୁଛନ୍ତି। ସେ ଥରେ ଡାକିକି ଅନ୍ୟ ଦିନ ଆଉ ନେଗ୍ଲେକ୍ଟ କରୁନାହାନ୍ତି। ସେ ଯେତେ ଥର ସେ ରାସ୍ତାରେ ଗଲେ ସେତେ ଥର ସେ ତାଙ୍କୁ ଡାକିବ, ଖାଇବାକୁ ଦଉଛନ୍ତି। ତାପରେ ତାଙ୍କ ସ୍ୱାମୀକୁ କହିକି ସେ ଗୋଟେ ରୁମ୍ ବି ସେପାରେଟ ବନେଇ ଦଉଛନ୍ତି ଅପର ଷ୍ଟେୟାରରେ, ସ୍ପେସିଆଲି ପରମେଶ୍ୱରଙ୍କର ଦାସ ଏପଟେ ଯିବା ଆସିବା କଲା ବେଳକୁ ରେଷ୍ଟ କରିବା ପାଇଁ ଗୋଟେ ରୁମ୍ ବନେଇ ଦଉଛନ୍ତି, ଯେମିତି ସେ ରେଷ୍ଟ କରିପାରିବେ। ମାନେ ଏଠି ଆମେ ଦେଖୁଛୁ ସୁନେମିଆର ଗୋଟେ ମାନେ ତାର ଉଦାର ମନୋଭାବ ଦେଖୁଛୁ, ଆତିଥ୍ୟ ସତ୍କାର, ମାନେ କେତେ ସେ କେତେ ଉତ୍ତମ ବିଶ୍ୱାସୀ ଥିଲା। ସେ ଈଶ୍ୱରଙ୍କର ଦାସମାନଙ୍କର କେତେ ଯତ୍ନ ନେଇ ଜାଣିଥିଲା। ଈଶ୍ୱରଙ୍କର ବାକ୍ୟ ମାନେ ସେ କେତେ ସେ ଈଶ୍ୱରଙ୍କୁ ଭୟ କରୁଥିଲା, ଏଇଥିରୁ ଆମେ ଜାଣିପାରୁଛୁ। ପରମେଶ୍ୱରଙ୍କୁ ସେ କେତେ ଭଲ ପାଉଥିଲା, ସେ ସେଥିପାଇଁ ତାଙ୍କ ଦାସଙ୍କୁ ମଧ୍ୟ ସେ ଭଲ ପାଇଲା। ସେ ଜାଣିଥିଲା ଯେ ଈଶ୍ୱରଙ୍କର ଦାସମାନଙ୍କର ଯତ୍ନ ନେବା ପରମେଶ୍ୱର ଭଲ ପାଆନ୍ତି ବୋଲି ସେ ଜାଣିଥିଲା। ଆଉ ତାରି ଫଳସ୍ୱରୂପେ ସେ ଅନେକ ବ୍ଲେସିଂସ୍ ପାଇଛି। ଆମେ ତା ତଳକୁ ତଳକୁ ପଢିଲେ ଆମେ ଜାଣିପାରୁଛୁ। ଯେତେବେଳେ ଆମେ ଦେଖୁଛୁ ଯେ ସେ ତାଙ୍କୁ ଏତେ କେୟାର ନଉଛି, ଇଲିଶା ସାଙ୍ଗରେ ସବୁବେଳେ ତାଙ୍କର ଗୋଟେ ସାଙ୍ଗରେ ଦାସ ତାଙ୍କର ଗିହେଜି ବୋଲି ଜଣେ ରହୁଥିଲେ, ସେ ବି ତାଙ୍କ ସାଙ୍ଗରେ ଯାଉଥିଲା, ତାର ମଧ୍ୟ ସେ ଯତ୍ନ ନଉଥିଲେ। ଆଉ ସେ ଜାଣିପାରିଥିଲା ଯେ ଇଲିଶା ଜଣେ ପରମେଶ୍ୱରଙ୍କର ଲୋକ ଆଉ ସେ ଗୋଟେ ପବିତ୍ର ଲୋକ ବୋଲି, ସେଥିପାଇଁ ସେ କେତେ ତାଙ୍କର କେୟାର ନଉଛି ଆମେ ଏଠି ଦେଖୁଛୁ। ଏଠି ସବୁ ଆମେ ଆଉ ଗୋଟେ ପୁଣି ଦେଖୁଛୁ, ଆମେ ଏମିତି ଆମେ ନୂତନ ନିୟମରେ ବି ଏଇଟା ପ୍ରେରିତ 18, ପ୍ରେରିତ 16 ପର୍ବ 14ରୁ 15ରେ ବି ଯେମିତି ଲେଖା ହେଇଛି। ପ୍ରେରିତ ମୁଁ ପଢି ଦଉଛି। ହଁ, ପ୍ରେରିତ 16 ପର୍ବ, 16 ପର୍ବ 14ରୁ 15 ଲେଖା ହେଇଛି, ପୁଣି ଥୁଆତିରା ନଗରର ବାଇଗିଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯିଏ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏ ନିମନ୍ତେ ପ୍ରଭୁ ତାଙ୍କ ହୃଦୟ ଫିଟାଇ ଦେଲେ। ପୁଣି ସେ ଓ ତାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମମାନଙ୍କୁ ବଳାଇଲେ। ଏଠି ଆମେ ଦେଖୁଛୁ ଯେମିତି ପୁରୁଣା ନିୟମରେ ଦ୍ୱିତୀୟ ରାଜାବଳୀ 14ରେ ଯେମିତି ଦେଖୁଛୁ ଆତିଥ୍ୟ ସତ୍କାର କରୁଛନ୍ତି ପରମେଶ୍ୱରଙ୍କର ଲୋକଙ୍କୁ, ଶୁନେମିଆ ଇଲିଶାଙ୍କୁ କେମିତି ଆତିଥ୍ୟ ସତ୍କାର କରୁଛନ୍ତି। ଏଠି ଆମେ ନୂତନ ନିୟମରେ ବି ଦେଖୁଛୁ କେତେ ଏଠି ଗୋଟେ ଉତ୍ତମ ବିଶ୍ୱାସ ଆମେ ଦେଖୁଛୁ ଲୁଦିଆ। ଲୁଦିଆ ଯିଏକି ପାଉଲଙ୍କର କଥା ଶୁଣିଲେ, କଥା ଶୁଣିକି ସେ ଥୁଆତିରା ନଗରର ବାଇଗିଣିଆ ବସ୍ତ୍ର ବିକ୍ରୟକାରିଣୀ, ଗୋଟେ ବି ଧନୀ ମହିଳାଟେ, ଗୋଟେ ବିଜନେସ ଓମେନଟେ, ସେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ତାଙ୍କ ହୃଦୟ ପ୍ରଭୁ ତାକୁ ଖୋଲି ଦଉଛନ୍ତି। ସେ ଗୋଟେ ସେଦିନ ତାର ନିଜେ ଗୋଟେ ଉତ୍ତମ ବିଶ୍ୱାସୀ ହେଇଛି, ନିଜର ପରିବାରକୁ ମଧ୍ୟ ବାପ୍ତିଜିତ, ହୋଲ ପରିବାର ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ପୁଣି ତାଙ୍କ ଘର ଖୋଲି ଦଉଛନ୍ତି, ତାଙ୍କର ଶିଷ୍ୟମାନଙ୍କ ପାଇଁ ଦ୍ୱାର ଖୋଲି ଦଉଛନ୍ତି, ଆସ ଏଇଠି ରୁହ, ଏଇଠି ପ୍ରାର୍ଥନା କର ବୋଲି ସେ ଖୋଲି ଦଉଛନ୍ତି। ମାନେ ଆମେ ଏଠି ଦେଖୁଛୁ ଗୋଟେ ଉତ୍ତମ ବିଶ୍ୱାସୀ ଈଶ୍ୱରଙ୍କର ଦାସମାନଙ୍କୁ ସେ ଚିହ୍ନି ପାରୁଛି ଆଉ ସେ ନିଜର ଘର ଖୋଲି ଦଉଛି। ଆତିଥ୍ୟ ସତ୍କାରରେ ହୋଲ ପରିବାର କେମିତି ଯତ୍ନ ନଉଛନ୍ତି। ଏଠି ଯେମିତି ସୁନେମିଆ ତା ସ୍ୱାମୀ ଦୁଇ ଜଣ ସେ ଘର ବନେଇ ଦଉଛନ୍ତି ଇଲିଶାଙ୍କ ପାଇଁ। ବୋଲେ ଗୋଟେ ଉତ୍ତମ ବିଶ୍ୱାସୀ କେମିତି ଗୋଟେ ପ୍ରଭୁଙ୍କର ଦାସମାନଙ୍କୁ ରେସପେକ୍ଟ ଦଉଛନ୍ତି, ସେମାନଙ୍କର ଯତ୍ନ ନଉଛନ୍ତି, ଆତିଥ୍ୟ ସତ୍କାର କରୁଛନ୍ତି। ପ୍ରଭୁ ଯୀଶୁ ଯେମିତି ଆମକୁ ମାଥିଉ 25ର 40ରେ ନିଜେ କହିଛନ୍ତି, ପ୍ରଭୁ ଲେଖା ହେଇଛି ମାଥିଉ 25ର 40ରେ ଲେଖା ହେଇଛି, ପୁଣି ରାଜା ତୁମମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ମୋହର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ମାନେ ଈଶ୍ୱରଙ୍କର ଦାସମାନଙ୍କର ଯଦି ଯତ୍ନ ନେଇଥିବା, ପ୍ରଭୁ କହିବେ କି ତୁମେ ତାଙ୍କୁ ଏସବୁ ଯତ୍ନ ନେଇଛ, ସେଥିପାଇଁ ପ୍ରଭୁ ବହୁତ ଖୁସି ହେବେ। ପ୍ରଭୁ ଚାହାନ୍ତି ଆମେ ତାଙ୍କର ଦାସ ଦାସୀ ମାନଙ୍କର ଆତିଥ୍ୟ କରିବା, ତାଙ୍କର ପ୍ରଭୁଙ୍କ ଦାସମାନଙ୍କର ଆମେ କେୟାର ନେବା।
ଅନେକ ପ୍ରକାରର ଯତ୍ନ ନେଇପାରିବା, ଫାଇନାନ୍ସିଆଲି ହେଇପାରେ, ମେଣ୍ଟାଲି ସପୋର୍ଟ ଦେଇପାରିବା, ତାଙ୍କ ପଛରେ ଆମେ ସାହସ ଦେଇପାରିବା, ପ୍ରଭୁଙ୍କର କାମ କଲା ବେଳକୁ ତାଙ୍କୁ ହେଲ୍ପ କରିପାରିବା। ଅନେକ ପ୍ରକାର ଆମେ ତାଙ୍କର ପରିବାରର ଯତ୍ନ ନେଇପାରିବା। ଆମେ ମଧ୍ୟ ଚେଷ୍ଟା କରିବା, ଆମେ ମଧ୍ୟ ସେଦିନ ଲୁଦିଆ ଭଳିଆ, ସେଦିନ ଶୁନେମିଆ ଭଳିଆ ଆମେ ମଧ୍ୟ ଆମର ଯାହା କିଛି ଅର୍ଥ ହଉ, ଜ୍ଞାନ ହଉ, ଆମର ପାର୍ସନାଲି ନିଜେ ପ୍ରେଜେନ୍ସ ହେଇକିନା ବି ଅନେକ ପ୍ରକାର ଆମର ସମସ୍ତେ ସାହାଯ୍ୟ କରିବା ଈଶ୍ୱରଙ୍କର ଦାସମାନଙ୍କ, ଆଉ ଈଶ୍ୱରଙ୍କର ସୁସମାଚାର ଯେମିତି ଆଗକୁ ବଢିପାରିବ, ତାଙ୍କ ରାଜ୍ୟ କାର୍ଯ୍ୟରେ ଯେମିତି ସାହାଯ୍ୟ ହେଇପାରିବ। ଅନେକ ପ୍ରକାରର ଆମେ ମେଣ୍ଟାଲି ହଉ, ମୋରାଲି ହଉ, ଆଉ ପ୍ରାର୍ଥନାରେ, ଆଉ ଫାଇନାନ୍ସିଆଲି, ଫିଜିକାଲି ଆମେ ତାଙ୍କୁ ହେଲ୍ପ କରିପାରିବା। ଏଠି ଆମେ ସୁନେମିଆରେ ଗୋଟେ ବହୁତ ସୁନ୍ଦର ଗୁଣ ଆମେ ଦେଖିପାରୁଛୁ। ଆଉ ଗୋଟେ ଆମେ ଦେଖିବା ଏଠୁ, ଯେତେବେଳେ ଇଲିଶାୟ ଦେଖିଲେ ଯେ ଏତେ ଯତ୍ନ ନେଉଛି ଶୁନେମିଆ ତାଙ୍କର, ସେ କହୁଛନ୍ତି ଆମେ ତା ପାଇଁ କଣ କରିବା? ତାକୁ ଡାକୁଛନ୍ତି, ତୋ ପାଇଁ କଣ କରାହବ, ତୋର କଣ ଦରକାର ଅଛି କି? ସେତେବେଳେ ଆମେ ଦେଖୁଛୁ ଶୁନେମିଆ ନିସ୍ୱାର୍ଥ ଭଳିଆ ନିସ୍ୱାର୍ଥପର ଭାବରେ ସେବା କରିଛି। ତା ବଦଳରେ ସେ କିଛି ଚାହିଁନି। ତାର ପୁଅ ଝିଅ ନଥିଲା, ଥରେ ବି ସେ କହିନି, କିଛି ସ୍ୱାର୍ଥ ରଖିନି, ତା ସେବାରେ ସ୍ୱାର୍ଥ ରଖିନି। ଆମେ ଆଜି ଅନେକ ସମୟରେ ଆମେ କିଛି ବି କାହାକୁ ହେଲ୍ପ କରିଥିଲେ ତା ବଦଳରେ ଆମେ କିଛି ହେଲ୍ପ ଚାହିଁଥାଉ। ମୁଁ ତାକୁ ଏଇଟା ସାହାଯ୍ୟ କରିଦେଲେ ସେ ମତେ ଏଇଟା କରିଦବ ଯେ, ଏମିତି ଅନେକ ସମୟରେ ଆମର ମନରେ ବି ଭାବନା ଆସିଯାଏ। କିନ୍ତୁ ଆମେ ଏଠି ଦେଖୁଛୁ ସୁନେମିଆକୁ କେତେ ନିସ୍ୱାର୍ଥ ଭାବରେ ସେବା ତାର, ମାନେ ନିସ୍ୱାର୍ଥ ଭାବରେ ସେବା, କେତେ ସେ ଟିକେ ବି ତା ବଦଳରେ ପ୍ରତିବଦଳରେ କିଛି ଚାହିଁନି। ମାନେ ସେ କେତେ ପରମେଶ୍ୱରଙ୍କର ଦାସର ସେ କେତେ ଉଦାର ଭାବରେ ଯତ୍ନ ନେଇଛି। ମାନେ ଆମେ ଏଇଠି ଯୋଉ ଦେଖୁଛୁ, ମାନେ ଏଇ ଯୋଉ ଏବ୍ରୀ 13:2ରେ ବି ଗୋଟେ ଲେଖା ହେଇଛି, ମୁଁ ପଢୁଛି। ଏବ୍ରୀ 13:2ରେ ଲେଖା ହେଇଛି, ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ସେମିତି ଆମେ ଈଶ୍ୱର ପଠେଇଥିବେ ଭାବିକି ଆମେ ଅନେକ ସମୟରେ ନିଜେ ଜଜ୍ କରିବା, ତା ବୋଲି ଆମେ ସବୁ ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆମେ ଭାବିବା ଚିନ୍ତିବା ଈଶ୍ୱରଙ୍କ ଆଡୁ କିଏ ଆସିଛି, ଈଶ୍ୱରଙ୍କର ପ୍ରକୃତିରେ କାର୍ଯ୍ୟ କିଏ କରୁଛି, ତାହା ମଧ୍ୟ ଭାବି ଚିନ୍ତିକି ଆମେ ଈଶ୍ୱରଙ୍କର ଜ୍ଞାନରେ ଆମେ ଜାଣିପାରିବା ଯେ କିଏ ପ୍ରକୃତରେ ପ୍ରଭୁଙ୍କର ଦାସ। ସେଇ ହିସାବରେ ଆମେ ଲୋକଙ୍କର ଆମେ ସେବା କରିପାରିବା। ଇଏ ମଧ୍ୟ ସେଦିନ ସେ ଜାଣିପାରି କେତେ ସେବା ସେ କରିଛି, ତା ବଦଳରେ କିଛି ଚାହିଁନି, ଓଲଟା ସେ ଉତ୍ତର ଦଉଛି। 13ର ଲାଷ୍ଟ ପଦରେ ଲେଖା ହଉଛି, ଦ୍ୱିତୀୟ ରାଜାବଳୀ 4:13ର ଲାଷ୍ଟରେ ଲେଖା ହଉଛି, ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ମାନେ ମୋର କିଛି ଦରକାର ନାହିଁ, ମୁଁ ମୋର ରିଲେଟିଭସ୍, ମୋର ଘର ଲୋକ ଭିତରେ ରହୁଛି, ମତେ କିଛି ଦରକାର ନାହିଁ। ସେ କେତେ ମାନେ ଟିକେ ବି ସ୍ୱାର୍ଥ ନାହିଁ। ତାପରେ ଆମେ ଦେଖୁଛୁ ଇଲିଶା କିନ୍ତୁ ତାଙ୍କର ସେ ବ୍ଲେସିଂସ୍ ଦଉଛନ୍ତି। ପରମେଶ୍ୱରଙ୍କ ଦାସ ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତାର ଗୋଟେ ପୁତ୍ରଟେ ହଉଛି, ତାର ପୁତ୍ର ଜନ୍ମ ହଉଛି। ସେ କେତେ ଖୁସିରେ ସେମାନେ, ସେ ଛୋଟ ଛୁଆ ବଡ ହଉଛି, ସେମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ସେମାନେ ଗ୍ରହଣ କରୁଛନ୍ତି। ସେ କାରଣ ସେ ପରମେଶ୍ୱରଙ୍କର ଲୋକଙ୍କର କେତେ ଉଦାର ମନୋଭାବରେ ସେବା କରିଛନ୍ତି, ଆତିଥ୍ୟ ସତ୍କାର କରିଛନ୍ତି। ଆତିଥ୍ୟର ମହତ୍ଵକୁ ଆମେ ଏଠି ଦେଖୁଛୁ, ମାନେ ହସ୍ପିଟାଲିଟି ଆଣ୍ଡ ଜେନେରୋସିଟିକୁ ଦେଖୁଛୁ ଆମେ ତାଙ୍କର। ସେଇଥିରୁ ସେ ଆଶୀର୍ବାଦ କେମିତି ବ୍ଲେସିଂସ୍ ଆସୁଛି ତାହା ଆମେ ଦେଖିପାରୁଛୁ। ଏଇଥିରୁ ଆମେ ଦେଖିପାରିଲା ଆଉ ତାର ନିସ୍ୱାର୍ଥପରତାକୁ ବି ଆମେ ଦେଖିପାରୁଛୁ। ତାପରେ ଆମେ ଦେଖୁଛୁ ତା ପୁଅ ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ଶସ୍ୟ ଛେଦନ ପାଇଁ ତାଙ୍କ ବାପା ସାଙ୍ଗରେ ସେ ପିଲାଟି ଯାଇଛି, ସେଇଠି ତା ପୁଅଟିର ଦେହ ଭଲ ନାହିଁ। ବାପାଟା ସେ ଦାସମାନଙ୍କ ପରେ, ଇଏ ଗୋଟେ ରିଚ୍ ପର୍ସନ ଥିଲା, ତା ପାଖରେ ଅନେକ ଦାସମାନେ କାମ କରୁଥିଲେ। ଇମିଡିଏଟ ତାଙ୍କ ବାପା ସେ ଛୁଆକୁ ପଠେଇ ଦଉଛନ୍ତି କି ଯାଅ ତା ମା ପାଖରେ ଛାଡିକି ଆସ। ସେ ଛୁଆକୁ ଯେତେବେଳେ ମା ପାଖକୁ ଅଣା ହଉଛି, କିଛି ସମୟ ପରେ ମାର କୋଳରେ ପୁଅଟି ମରିଯାଉଛି। ପୁଅଟି ମରିଗଲା ପରେ ଶୁନେମିଆ କେତେ ଗୋଟେ ଉତ୍ତମ ବିଶ୍ୱାସୀ, ସେ ପରମେଶ୍ୱରଙ୍କୁ କେତେ ବର୍ଷ ଭଲ ପାଉଥିଲା। ମାନେ ଆଜି ଆମେ ଏଥିରୁ ଦେଖିପାରୁଛୁ ସେ କଣ କରୁଛି, ତାର ଇମିଡିଏଟ ତାର ରିଆକ୍ସନ ମୋଟରୁ ବିଚଳିତ ହଉନି। ପୁଅ ମରିଗଲା, ପାଟି ତୁଣ୍ଡ କରିକି ତାର ସେ ନିଜ ଲୋକ ଭିତରେ ରହୁଥିଲା। ସେ ଚାହିଁଥିଲା ନିଜ ଲୋକମାନଙ୍କ ପାଖକୁ ଦୌଡ଼ି ଯାଇକି କହିଥାନ୍ତା, ନାଇଁ, ଆମେ ଦେଖୁଛୁ ସେ ପୁଅଟିକୁ ନେଇକି ପରମେଶ୍ୱରଙ୍କ ଲୋକ ଯେଉଁ ଖଟରେ ଶୋଉଥିଲେ ଅପଷ୍ଟେୟାରରେ, ସେଇ ଘରେ ତାଙ୍କରି ଖଟରେ ସେ ପୁଅଟିକୁ ଶୁଏଇ ଦଉଛି, କବାଟ ବନ୍ଦ କରିଦଉଛି। ଆମେ ନେକ୍ସଟ ମୁଁ ପଢୁନି, କାହିଁକିନା ସମୟ ବି ହେଇଯିବ, ପୁରାଟା ଆମେ ସମସ୍ତେ ବି ଜାଣିଛୁ। ସିଏ କବାଟ ବନ୍ଦ କରିଦଉଛି ଆଉ ଇମିଡିଏଟ ତାଙ୍କ ସ୍ୱାମୀକୁ ବି ଜଣଉନି। ସ୍ୱାମୀକୁ କହୁଛି, ମତେ ଗୋଟେ ଦାସ ଦିଅ ଆଉ ଗୋଟେ ଗଧ ଦିଅ, ଗୋଟେ ଗଧ ଦିଅ ଆଉ ଗୋଟେ ଦାସ ଦିଅ। କହୁଛି ମତେ ଟିକେ, ମୁଁ ପରମେଶ୍ୱରଙ୍କ ନିକଟକୁ, ପରମେଶ୍ୱରଙ୍କ ଦାସଙ୍କ ନିକଟକୁ ଯିବି ଆଉ ମୁଁ ପଳେଇ ଆସିବି ବୋଲି କହୁଛି। ମାନେ ବିଚଳିତ ହଉନି, ଅଧୈର୍ଯ୍ୟ ହଉନି, ୟାକୁ ସାକୁ କହୁନି। ସେ ଜାଣିଛି କୋଉ ହିସାବରେ କଥା ହେଲେ ପରମେଶ୍ୱରଙ୍କ ଉତ୍ତର ପାଇପାରିବି। ଏଠି ଆମେ ଦେଖୁଛୁ, ଆମେ ମଧ୍ୟ ଅନେକ ସମୟରେ ଅଧୈର୍ଯ୍ୟ ହେଇ ପଡିଥାଉ, ବ୍ୟସ୍ତ ହେଇ ପଡିଥାଉ, ୟାକୁ ତାକୁ ଦୌଡ଼ି ଯାଇକି କହିଥାଉ। କିନ୍ତୁ ଆମ ଜୀବନରେ ଯେତେବେଳେ ସମସ୍ୟା ଆସିଲେ ଆମେ ମଧ୍ୟ ବିଚଳିତ ହେବାନି, ଅଧୈର୍ଯ୍ୟ ହେବାନି। ଆମେ ପରମେଶ୍ୱରଙ୍କ ପାଖରେ ଇମିଡିଏଟ ଆଣ୍ଠୁ ଭାଙ୍ଗି ପକେଇବା, କାହିଁକିନା ପ୍ରଭୁ ସବୁବେଳେ ଆମ ପାଇଁ ଅନେଇଛନ୍ତି। ଏଠୁ ସେ ଦେଖୁଛୁ ଯେ ଆମେ ସିଏ ଇମିଡିଏଟ ସେ ଗଧ ମଗଉଛନ୍ତି ଆଉ ଦାସ ମଗଉଛନ୍ତି ଆଉ କହୁଛନ୍ତି କି, ତାଙ୍କ ସ୍ୱାମୀ କହୁଛନ୍ତି, ଆଜି କୁଆଡେ ଯାଉଛ? ଆଜି ବିଶ୍ରାମବାର ତ ନାହିଁ, ତମେ ପରମେଶ୍ୱରଙ୍କ ଲୋକ ପାଖକୁ ଯାଉଛ, ଆଜି ତ ଅମାବାସ୍ୟା ନୁହଁ କି ବିଶ୍ରାମବାର ନୁହେଁ। ସେ କହୁଛନ୍ତି, ନାଇଁ, ମତେ ଟିକେ ଯିବାକୁ ପଡିବ। ସାଙ୍ଗେ ସାଙ୍ଗେ ସେ ଗଧ ସଜେଇକି ସେ ଦାସକୁ କହିଲେ, ସେ ନିଜେ ଗଧ ଉପରେ ବସି ପଡିଲେ, ତାଙ୍କ ଦାସଙ୍କୁ କହିଲେ, ତମେ ମାନେ ଏକ ସେକେଣ୍ଡ ବି କୋଉଠି ଅଟକାଅ ନେଇ, କେହି ଅଟକେଇଲେ ବି ଅଟକେଇବନି, ଇମିଡିଏଟ ଚାଲ, ଆମେ ପରମେଶ୍ୱରଙ୍କ ଲୋକଙ୍କ ପାଖକୁ ଯିବା, ପରମେଶ୍ୱରଙ୍କ ଲୋକଙ୍କ ପାଖକୁ ଯିବା। ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ଦାସ ଇଲିଶାୟ ସେହି ସମୟରେ ତାଙ୍କର ଦାସ ଗିହେଜି ସାଙ୍ଗରେ କର୍ମିଲ ପର୍ବତରେ ଥିଲେ। ପରମେଶ୍ୱରଙ୍କ ଦାସ ଆଗେ ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା ପ୍ରଭୁ କଥା କହୁଥିଲେ। ଆଜି ଆମେ ତ ପ୍ରଭୁଙ୍କ ଦାସ ପାଖକୁ ବି ଯିବାକୁ କାହାକୁ ପଡିବନି, କାହିଁକିନା ଆମ ପାଖରେ ପ୍ରଭୁ ଯୀଶୁ ଅଛନ୍ତି। ଆମେ ଯେତେବେଳେ ଯୋଉ ମୋମେଣ୍ଟରେ ଶୋଇଲେ, ବସିଲେ, ଉଠିଲେ, ଗାଡିରେ ଗଲେ, ଆମର ଯେତେବେଳେ ବି କିଛି ଟାଇମ ଦରକାର ନାହିଁ ନା କିଛି, ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଡାକିଲେ ପ୍ରଭୁ ଯୀଶୁ ଶୁଣିବେ। ଆମ ପାଇଁ ଏତେ ଇଜି, ପ୍ରଭୁ ଯୀଶୁ ଆସିକି ଏତେ ଇଜି କରିଦେଇଛନ୍ତି। ସେତେବେଳେ ତ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କଥା କହୁଥିଲେ, ତଥାପି ବି ସେମାନଙ୍କର ଆମେ ଦେଖୁଛୁ ବିଶ୍ୱାସ। ସେମାନେ ଭବିଷ୍ୟତ ବକ୍ତା, ସେ ଜାଣିଛନ୍ତି ପରମେଶ୍ୱରଙ୍କର ଲୋକର ପ୍ରାର୍ଥନା, ପରମେଶ୍ୱରଙ୍କ ଲୋକ ତା ପାଇଁ ପ୍ରାର୍ଥନା କରିଦେବେ, କାହିଁକିନା ତାଙ୍କର ସେଇ ପ୍ରାର୍ଥନାର ଉତ୍ତରରେ ସେ ପୁଅ ପାଇଛି। ସେ ସବୁ ତାଙ୍କର କେତେ ବିଶ୍ୱାସ ଆମେ ଦେଖୁଛୁ ପରମେଶ୍ୱରଙ୍କର ଦାସ ଯୋଉ ଇଲିଶାୟଙ୍କ ଉପରେ। ସେ ଜାଣିଲେ ଯେ ସେ ପରମେଶ୍ୱରଙ୍କ ନିକଟରେ ତା ପାଇଁ ପ୍ରାର୍ଥନା କରିଦେବେ, ତା ପୁଅ ମରିଯାଇଛି ଯେ କାହାକୁ କହୁନାହାନ୍ତି, ଇମିଡିଏଟ ଯାଇକି କର୍ମିଲ ପର୍ବତରେ ପହଞ୍ଚୁଛନ୍ତି। ଆଜି ଆମେ ପୁଣି ସେଇଠି 26 ପଦରେ ଦେଖୁଛୁ, ସେତେବେଳେ ସେ କର୍ମିଲ ପର୍ବତରେ ଯେତେବେଳେ ଚଢିକି ଯାଉଛନ୍ତି, ସେତେବେଳେ ସେ ଇଲିଶାୟ ଦେଖିକି ଗେହେଜିକୁ କହୁଛନ୍ତି, ଦେଖ ତ, ସିଏ ତ ଶୁନେମିଆ ଆସୁଛି ଭଳିଆ ଲାଗୁଛି, ଯାଅ ଯାଅ ତାକୁ ପଚାର, ତୁମର ମଙ୍ଗଳ ତ, ତୁମର ସ୍ୱାମୀର ମଙ୍ଗଳ, ବାଳକର ମଙ୍ଗଳ? ତହୁଁ ସେ ଉତ୍ତର କଲା, ମଙ୍ଗଳ। ଆମେ ଏଠି ଦେଖୁଛୁ ତାର କେତେ ପଜିଟିଭ ଆନ୍ସର, ବିଚଳିତ ନାହିଁ। ତାକୁ ଇଲିଶା ପଚାରୁଛନ୍ତି ଗେହେଜିଙ୍କ ଦ୍ଵାରା, ତମେ ଭଲ ଅଛ ତ? ତମ ସ୍ୱାମୀ ଭଲ ଅଛନ୍ତି ତ? ତମ ପୁଅ ଭଲ ଅଛନ୍ତି? ଭଲ ଅଛି? ଶୁନେମିଆ କହୁଛି ମଙ୍ଗଳ। ମାନେ ସେ କେତେ ବଡ ବହୁତ ଭଲ ବିଶ୍ୱାସୀ। ଆମେ ହେଇଥିଲେ ନେଗେଟିଭିଟି କଥାବାର୍ତ୍ତା, କି ପୁଅ ଚାଲି ଯାଇଛି, ତା ପୁଅ ମରିଯାଇଛି, ହଠାତ୍ ଆମେ ଗୋଟେ କିଛି ଗୋଟେ କହିଦେଇଥାନ୍ତା। ମୁଖ ବାଟୁ କୌଣସି ନେଗେଟିଭ କଥାବାର୍ତ୍ତା କଲାନି। ମାନେ ଆମେ ଏଠି ଯେମିତି ଦେଖୁଛୁ ହିତୋପଦେଶ 18:21ରେ, ମରଣ ଆଉ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ଏଇଠୁ ଆଶ୍ଚର୍ଯ୍ୟ ପ୍ରକାର ଆମେ ଦେଖୁଛୁ ତା ମୁଖରୁ ଥରେ ନେଗେଟିଭ କଥା ବାହାରୁନି, ସବୁ ମଙ୍ଗଳ, ସବୁ ମଙ୍ଗଳ କହୁଛି। କେତେ ସୁନ୍ଦର ବିଶ୍ୱାସୀ ସେ। ଆମେ ଅନେକ ସମୟରେ ବ୍ୟସ୍ତ ହେଇଥାଉ, ଅଧୈର୍ଯ୍ୟତା ହେଇଯାଇଥାଉ, ଅନେକ ସମୟରେ ଅବିଶ୍ୱାସୀ ଭଳିଆ କଥାବାର୍ତ୍ତା କରିଦେଇଥାଉ, ମାନେ ଈଶ୍ୱରଙ୍କର ସନ୍ତୁଷ୍ଟ ହେଲା ଭଳିଆ କଥାବାର୍ତ୍ତା ଥରେ ଥରେ କରିନଥାଉ। ଅନେକ ସମୟରେ ଅଧୈର୍ଯ୍ୟତାର ସହିତ ଅନେକ ସମୟରେ ବିରକ୍ତ ମନୋଭାବ ଆସିଯାଇଥାଏ। ଅନେକ ସମୟରେ ଆମର କଥାବାର୍ତ୍ତାରୁ ନେଗେଟିଭ କଥାବାର୍ତ୍ତା ବାହାରି ପଡ଼ିଥାଏ। ନାଇଁ, ଆମେ ସବୁବେଳେ ଈଶ୍ୱରଙ୍କର ଯଦି ଆମେ ଉତ୍ତମ ବିଶ୍ୱାସୀ, ଆମର ଓଷ୍ଠାଧାରକୁ ବି ଆମେ ଚେଷ୍ଟା କରିବା ଆମର କଥାବାର୍ତ୍ତା ଦ୍ୱାରା କୋଉ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦେଇପାରିବା, ଆଉ ତାର ପଜିଟିଭ ଆନ୍ସର କେମିତି, ସବୁ ମଙ୍ଗଳ। ଟୋଟାଲି ବ୍ୟସ୍ତ ହେଲାନି। ସେ ଜାଣିଛି ପୁଅ ମରିଯାଇଛି କହୁନି, ସବୁ ମଙ୍ଗଳ ତାର। ଆମେ ଏଠି ଦେଖୁଛୁ ତାର କେତେ ବଡ଼ ବିଶ୍ୱାସ ଆମେ ଏଠି ଦେଖୁଛୁ। ଆମେ ମଧ୍ୟ ଅନେକ ସମୟରେ ଅଧୈର୍ଯ୍ୟ ହେଲେ ବି ଆମେ ଚେଷ୍ଟା କରିବା ଆମେ ବ୍ୟସ୍ତ ହେଇକି ମୁଖ ବାଟୁ କୌଣସି ରଙ୍ଗ ୱାର୍ଡ ନ ବାହାରୁ। ସବୁବେଳେ ଆମେ ତାର ସେଇ ଯେମିତି ପରମେଶ୍ୱରଙ୍କ ଲୋକଙ୍କ ପାଖକୁ ଦୌଡ଼ିଗଲା, ଆମେ ଆମର ପ୍ରଭୁ ଯୀଶୁଙ୍କର ପାଦ ତଳକୁ ଦୌଡ଼ିଯିବା, କାହିଁକିନା ସେ ସବୁବେଳେ ଅନେଇକି ରହିଛନ୍ତି ଆମର ପ୍ରାର୍ଥନା ଶୁଣିବା ପାଇଁ। ତାପରେ ଆମେ ଦେଖୁଛୁ ଏଇଠି ସେ ଇଲିଶାୟ ଗେହେଜିକୁ କହୁଛନ୍ତି, ଏଇ ଯଷ୍ଟି ତାଙ୍କର ବାଡ଼ିଟା ଦଉଛନ୍ତି, ତମେ ଯାଅ। ଆଉ ସେ ଯାଇକି ଇଲିଶାୟଙ୍କୁ କହୁଛି, ସବୁ କଥା କହୁଛି, ତା ପୁଅର କଣ ହେଲା, କେମିତି ଚାଲିଗଲା, ଆଉ ପୁଅକୁ କୋଉଠି ରଖିକି ଆସିଛି, ସବୁ କଥା ସୁନେମିଆ ସ୍ତ୍ରୀ ଲୋକଟି ଇଲିଶାୟଙ୍କୁ ଜଣେଇ ଦଉଛି। ଇଲିଶା ତାପରେ ଅର୍ଡର ଦଉଛନ୍ତି ଗିହେଜିକୁ କି ବାଡ଼ିଟା ନେଇଯାଅ, ଆଉ ନେଇକି ଏଇ ବାଡ଼ିରେ ତମେ ପିଲାଟିକୁ ଛୁଇଁ ଦିଅ ବା ପିଲାଟି ଉପରେ ତାକୁ ଛୁଇଁ ଦିଅ କହୁଛନ୍ତି। କିନ୍ତୁ ସେ ଯେତେବେଳେ କହୁଛନ୍ତି, ତମେ କାହାକୁ ଅଟକିବନି, କେହି ଡାକିଲେ ଶୁଣିବନି, ଆଉ ମଝିରେ କାହାକୁ ନମସ୍କାର ବି କରିବନି, କିନ୍ତୁ ବାଡ଼ିଟା ନେଇକି ପିଲାଟିର ମୁଖ ଉପରେ ରଖିଦିଅ। ଗିହେଜି ଅର୍ଡର ମାନୁଛନ୍ତି, ତାର ଇଲିଶାଙ୍କର ଯଷ୍ଟି ନେଇକି ଦୌଡୁଛନ୍ତି ଆଉ ସୁନେମିଆର ଘରକୁ। କିନ୍ତୁ ଏଠି ଆମେ ଦେଖୁଛୁ ସ୍ତ୍ରୀ ଲୋକଟି ଗିହେଜିର ପଛରେ ଯାଉନି। ଗିହେଜିକୁ ଯଷ୍ଟି ଦେଇକି ପଠେଇଦେଲେଣି ଇଲିଶାୟ, ଯା ପୁଅର ମୁଖରେ ଦେଇଦେ, ପୁଅ ବଞ୍ଚି ଉଠିବ। କିନ୍ତୁ ଏଠି ଆମେ ଦେଖୁଛୁ ସୁନେମିଆ ମୋଟୁ ଯାଉନି, ସେ ପୁରା ଲାଗି ରହିଛି, ସେ ପୁରା ଲାଗି ରହିଛି। ଆମେ ଦେଖୁଛୁ 30ରେ, ଏଥିରେ ବାଳ ଦ୍ୱିତୀୟ ରାଜାବଳୀ 4:30ରେ ଲେଖା ହେଇଛି, ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତେଣୁ ଇଲିଶାୟ ଉଠି ତାହାର ପଛେ ପଛେ ଗଲେ। ଏଠି ଆମେ ଦେଖୁଛୁ କେତେ ମାନେ ନିରନ୍ତର ତାର ରିକ୍ୱେଷ୍ଟ। ଆମେ ମଧ୍ୟ ହାରିଯିବାନି, ସମୟ ଲାଗିବ। ଅନେକ ସମୟରେ ସବୁବେଳେ ଈଶ୍ୱରଙ୍କର ଡିସିଜନ ଇମିଡିଏଟ ଆସେନି, ସମୟ ଲାଗେ। ଈଶ୍ୱରଙ୍କର ସମୟରେ ସେ ସବୁ ଡିସିଜନ, ତାଙ୍କର ସବୁ ପ୍ରାର୍ଥନା ଗ୍ରହଣ କରିବେ ସେ। କିନ୍ତୁ ଆମର ଧୈର୍ଯ୍ୟ ଦରକାର, ଆମେ ବ୍ୟସ୍ତ ହେବାନି। ସେ ଯେମିତି ଲାଗି ରହିଥିଲା, ଗିହେଜି ଗଲାଣି ଯଷ୍ଟି ନେଇକି, କିନ୍ତୁ ସେ ଜାଣିଛି ଈଶ୍ୱର ପରମେଶ୍ୱରଙ୍କ ଦାସ ଗଲେ ଉତ୍ତମ ପରମେଶ୍ୱରଙ୍କ ଦାସର ଶକ୍ତି ସେ ଜାଣିଛି। ଆମେ ଆମର ପ୍ରଭୁ ଯୀଶୁଙ୍କର ଶକ୍ତି ଜାଣିଛୁ। ଆମେ କଣ ହାରିଯିବା? ନାଇଁ। ଆମେ ସଦା ସର୍ବଦା ନିରନ୍ତର ଆମେ ତାଙ୍କ ନିକଟରେ ଲାଗି ରହିବା। ଆମର ପ୍ରାର୍ଥନାର ଉତ୍ତର ଆସିଲା ଯାଏ ଅନୁରୋଧର ପ୍ରାର୍ଥନା ରହିବ, ଆଉ ବଞ୍ଚିଥିଲା ଯାଏ ଆଉ ତାଙ୍କ ଆମର ପ୍ରାର୍ଥନା ଶୁଣିଛନ୍ତି ବୋଲି ଧନ୍ୟବାଦର ପ୍ରାର୍ଥନା ରହିବ ତାଙ୍କ ନିକଟରେ। ଆମେ ନିରନ୍ତର ଈଶ୍ୱରଙ୍କ ନିକଟରେ ଲାଗି ରହିବା। ଗୋଟେ ଉତ୍ତମ ବିଶ୍ୱାସୀ। ଆମେ ମଧ୍ୟ ସେଦିନ ବାର୍ତ୍ତିମୟ ଅନ୍ଧ, ତାକୁ କହିଲେ ତୁନି କର, ସେ କଣ କହୁଛି? ଆହୁରି ଜୋରରେ ପାଟି କରୁଛି। ସେ ଜାଣିଛି ଏଇ ମୋମେଣ୍ଟ ଚାଲିଯିବ ଯଦି, ଯୀଶୁ ଲୋକଙ୍କ ସାଙ୍ଗରେ ଚାଲିଯିବେ ଯଦି, ମୁଁ ଯଦି ମୋ କଥା ଶୁଣିପାରିବେନି। ତାକୁ ଯିଏ ଚୁପ୍ କର କହିଲେ ବି ସେ ଆହୁରି ଜୋରରେ ପାଟି କରୁଛି, ପ୍ରଭୁ ଯୀଶୁ ଦାଉଦ ସନ୍ତାନ ମତେ ଦୟା କର। ସେ ଜାଣିଛି ତାଙ୍କଠୁ ହିଁ ବ୍ଲେସିଂସ୍। ସେମିତି ଆମେ ଜାଣିଛୁ ଆମର ସାମର୍ଥ୍ୟ ପରମେଶ୍ୱର, ଯାହା ହାତରେ ସବୁ କିଛି ଅଛି, ଯିଏ ସବୁ କରିପାରିବେ। ଆମେ ସେଥିପାଇଁ କେବେ ବି ବିଚଳିତ ହେବାନି, କାହିଁକିନା ଆମେ ଜାଣିଛୁ ଆମର ଈଶ୍ୱର କିଏ। ଆମର ଈଶ୍ୱର ଜୀବିତ ପରମେଶ୍ୱର। ତାଙ୍କର ଅଲମାଇଟି ପାୱାରକୁ ଆମେ ସମସ୍ତେ ହୃଦୟଙ୍ଗମ କରିସାରିଛୁ। ତ ଆମେ କେବେ ମଧ୍ୟ ବିଶ୍ୱାସ ହରେଇବାନି ନା ଅଧୈର୍ଯ୍ୟ ହେବାନି। ଗୋଟେ ଉତ୍ତମ ବିଶ୍ୱାସ ଭଳି ଧୈର୍ଯ୍ୟର ସହିତ ତାଙ୍କ ନିକଟରେ ନିରନ୍ତର ଲାଗି ରହିବା। ସେମିତି ସେ ଲାଗି ରହିଲା, ବାଧ୍ୟ କଲା ଇଲିଶାୟ ସେ ସ୍ତ୍ରୀ ଲୋକ ସାଙ୍ଗରେ, ତାଙ୍କ ସାଙ୍ଗରେ ବାଧ୍ୟ ହେଇକି ଗଲେ। ଆମେ ପୁଣି ଆଗକୁ ଦେଖିବା, ସେ ଯଷ୍ଟି ନେଇକି ଯେତେବେଳେ ଦ୍ୱିତୀୟ ରାଜାବଳୀ 4:31ରେ ପଢିବା, ସେଠି ଯେତେବେଳେ ସେ ଯାଇକି ଯଷ୍ଟି ସେ ପିଲାର ମୁଖ ଉପରେ ରଖୁଛନ୍ତି, ସେ ପିଲାଟି କିଛି ଆୱାଜ ଦେଲାନି, ମାନେ ସେ ବଞ୍ଚିଲେନି। କିନ୍ତୁ ପଛେ ପଛେ ଇଲିଶାୟ ସୁନେମିଆ ସ୍ତ୍ରୀର ତାର ରିକ୍ୱେଷ୍ଟ, ତାର ପ୍ରାର୍ଥନା, ତାର ଇଚ୍ଛା, ଈଶ୍ୱରଙ୍କ ପ୍ରତି ତାର ଭୟ, ସେ ବାଧ୍ୟ ହେଇକି ତା ସାଙ୍ଗରେ ଆସୁଛନ୍ତି ଆଉ ନିଜେ ସେ ରୁମ୍ ଭିତରକୁ ଯାଉଛନ୍ତି ଆଉ କବାଟ ବନ୍ଦ କରୁଛନ୍ତି। ଆଉ ଲେଖା ହେଇଛି 33ରେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଇଲିଶାୟ। ଯେତେବେଳେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ନିଜେ ଯାଇ ରୁମ୍ ଭିତରକୁ କବାଟ ବନ୍ଦ କଲେ, ବାଳକ ଉପରେ ଶୟନ କଲେ, ମୁଖ ଉପରେ ମୁଖ, ଚକ୍ଷୁ ଉପରେ ଚକ୍ଷୁ, ହସ୍ତ ଉପରେ ହସ୍ତ ରଖିଲେ, ଆଉ ବାଳକ ଉପରେ ଲମ୍ବମାନ ହେଲେ, ଆଉ ଶରୀର ପିଲାଟିର ଉଷ୍ମ ହେଲା। ଆଉ ପୁଣି ତଳକୁ ଆସିଲେ, ପୁଣି ଯାଇକି ଉପରକୁ ଯାଇକି ସେ ପୁଅ ଉପରେ ଲମ୍ବମାନ ହେଲେ। ତାପରେ ବାଳକଟି 7 ଥର ଛିଙ୍କୁଛି ଆଉ ବାଳକର ଚକ୍ଷୁ ଖୋଲି ଯାଉଛି। ଏଥିରେ ଇଲିଶାୟ ଗିହେଜିକୁ ଡାକୁଛନ୍ତି, ତାକୁ ଡାକ ଆଉ ତା ପୁଅକୁ ଦେଇଦିଅ। ସେତେବେଳେ ଆମେ 37ରେ ପଢୁଛୁ, ସେ ସ୍ତ୍ରୀ ଭିତରକୁ ଯାଇ ତାହାର ଚରଣରେ ଭୂମିଷ୍ଠ ପ୍ରଣାମ କଲା ଓ ଆପଣା ପୁତ୍ରକୁ ନେଇ ବାହାରକୁ ଗଲା। ଏଠି ଆମେ ଦେଖୁଛୁ ସେ ଇଲିଶାୟ କହିଲେ ପୁଅ ବଞ୍ଚି ଉଠିଲା, ତା ମାକୁ ଡାକ। ତା ମା ଯାଉଛନ୍ତି ଆଉ ଉପର ରୁମକୁ ଯାଉଛନ୍ତି, ପୁଅକୁ ତାଙ୍କୁ ଦଉଛନ୍ତି ଇଲିଶାୟ, ନିଅ ତୁମ ପୁଅ ଜୀବିତ। ପ୍ରଭୁ ପରମେଶ୍ୱର ସେ ପୁଅଟିକୁ ପ୍ରାର୍ଥନା ଶୁଣି ଜୀବିତ କରିଛନ୍ତି। ସେ ପୁଅକୁ ନେଉଛନ୍ତି ଆଉ ଆସୁଛନ୍ତି। ଏଠି ଆମେ ଦେଖୁଛୁ ଉତ୍ତର ଈଶ୍ୱରଙ୍କ ନିକଟରେ ଲାଗି ରହିବାର। ଏଠି ଆମେ ଦେଖୁଛୁ, ଏଠି ଆମେ ଇଲିଶା, ଆମେ ସୁନେମିଆ ସ୍ତ୍ରୀ ଲୋକର ଗୋଟେ କେତେ ବଡ଼ ଉତ୍ତମ ବିଶ୍ୱାସୀ, ତାର ହସ୍ପିଟାଲିଟି ଆଣ୍ଡ ଜେନେରୋସିଟିକୁ ଦେଖିଲୁ। ଆଉ ଦେଖୁଛୁ ଫେଥ୍ ଆଉ ଟ୍ରଷ୍ଟକୁ ଦେଖୁଛୁ। ତାକୁ ଆମେ ଏଠି ଦେଖୁଛୁ ତାର କେମିତି ଈଶ୍ୱରଙ୍କ ନିକଟରେ ତାର କେତେ ଟ୍ରଷ୍ଟ ଥିଲା, କେତେ ବିଶ୍ୱାସ ଥିଲା। ସେ ଜାଣିଥିଲା ତା ନିଜ ଲୋକମାନଙ୍କ ଭିତରେ ସେ ରହୁଥିଲା, କାହା ପାଖକୁ ସେ ଦୌଡ଼ି ଯାଇନି, ପରମେଶ୍ୱରଙ୍କ ପାଖକୁ ଦୌଡ଼ିଗଲା। ସେତେବେଳେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହୁଥିଲେ ବୋଲି ଭବିଷ୍ୟତ ବକ୍ତାଙ୍କ ପାଖକୁ ଗଲା। ଆମେ ମଧ୍ୟ ଆତିଥ୍ୟର ମହତ୍ଵକୁ ବୁଝିବା, କାହିଁକିନା ଆତିଥ୍ୟର ମହତ୍ଵ ଉଦାର ଭାବରେ କରିବା, ସ୍ୱାର୍ଥପରତାରେ କରିବାନି। ତାହା ହେଲେ ବ୍ଲେସିଂସ୍ ଆସିବ ଆମ ଜୀବନରେ। ଆମର ଫେଥ୍ ଆଉ ଟ୍ରଷ୍ଟ ଯଦି ଈଶ୍ୱରଙ୍କ ଉପରେ ରଖିବା, ଆଉ ମୁଖ ବାଟୁ ବି ଅଲ୍ is well କହୁଛି, ସବୁ ମଙ୍ଗଳ କହୁଛି, କୌଣସି ନେଗେଟିଭ କଥାବାର୍ତ୍ତା କରୁନି, ଅଧୈର୍ଯ୍ୟ ହଉନି, ଅତୁଟ ବିଶ୍ୱାସକୁ ଦେଖିବା ଆମେ ଏଠୁ। ତାପରେ ଆମେ ଦେଖୁଛୁ ଏଠି ଈଶ୍ୱରଙ୍କର କାର୍ଯ୍ୟ, ପାୱାର ଅଫ ପ୍ରେୟାର ଦେଖୁଛୁ, ପ୍ରାର୍ଥନାର ଶକ୍ତିକୁ ଦେଖୁଛୁ, ଅସମ୍ଭବ ସମ୍ଭବ ହେଇପାରୁଛି ଦେଖୁଛୁ, ମୃତ ପିଲାଟି ଜୀବିତ ହେଇଯାଉଛି ଦେଖୁଛୁ। ଆଉ ଏଠି ଦେଖୁଛୁ ଆମେ ପରମେଶ୍ୱରଙ୍କର ପାୱାରକୁ ଆମେ ଦେଖିପାରୁଛୁ, ଏ ପରମେଶ୍ୱରଙ୍କର ସାମର୍ଥ୍ୟକୁ ଦେଖୁଛୁ, ମୃତ୍ୟୁ ଉପରେ ଜୟ ଆସିଲା। ତାଙ୍କର ଶକ୍ତି ସୀମାହୀନ, ସେ ସବୁ କରିପାରନ୍ତି। ଆମେ ଏଇସବୁ କିଛି ଏଇ ଶୁନେମିଆ ଗୋଟେ ଉତ୍ତମ ବିଶ୍ୱାସୀ, ଆମେ ସେମିତି ଗୋଟେ ଉତ୍ତମ ବିଶ୍ୱାସୀର ଏଇସବୁ କିଛି କ୍ୟାରେକ୍ଟର ଆମ ମଧ୍ୟରେ ସମସ୍ତଙ୍କ ହୃଦୟରେ ଅଛି। ତଥାପି ବି ଆମେ ଆହୁରି ବିଶ୍ୱାସରେ ଷ୍ଟ୍ରଙ୍ଗ ହେଇଯିବା ଆଉ ଆମ ତାଙ୍କର ଅସୀମ ଶକ୍ତି ଉପରେ ଭରସା ରଖିବା, ପ୍ରାର୍ଥନାରେ ନିରନ୍ତର ଲାଗି ରହିବା। ସେଥିରେ ଆମେ କିଣାଣୀୟ ସ୍ତ୍ରୀକୁ ବି ଦେଖିଛୁ, କିନ୍ତୁ ପ୍ରଭୁ ତାକୁ କହୁଛନ୍ତି ମୁଁ କଣ ଇସ୍ରାଏଲର, ମୁଁ ଇସ୍ରାଏଲ ପାଇଁ ଆସିଛି। ସେ କହୁଛନ୍ତି ହଁ, ମାଲିକମାନଙ୍କର ଖାଦ୍ୟ ତଳେ ଟେବୁଲ ମେଜ ତଳେ ପଡ଼ିଥିଲେ କୁକୁରମାନେ ଖାଇକି ବଞ୍ଚନ୍ତି। ସେଦିନ ସେ କହୁଛନ୍ତି କେତେ ବଡ଼ ବିଶ୍ୱାସ। ପ୍ରଭୁ ଚାହାନ୍ତି ଆମମାନଙ୍କର ବିଶ୍ୱାସ, ଆମେ ଗୋଟେ ଦୃଢ଼ ବିଶ୍ୱାସୀ ହେବା ପ୍ରଭୁ ଚାହାନ୍ତି। ପ୍ରଭୁ ଚାହାନ୍ତି ଆମେ ନିରନ୍ତର ତାଙ୍କ ନିକଟରେ ଲାଗି ରହିପାରିବା। ଆଉ ପ୍ରଭୁ ଚାହାନ୍ତି ଆମ ମୁଖ ବାଟୁ କୌଣସି ନେଗେଟିଭ କଥାବାର୍ତ୍ତା କରିବାନି, କାହିଁକିନା ମରଣ ଓ ଜୀବନ ଜିହ୍ୱାର ଅଧୀନ। ସେଦିନ ଆମେ ସୁନେମିଆଠୁ ଏତେ ସୁନ୍ଦର ତାର କେତେ ଗୋଟେ କେତେ ଭଲ ଭଲ ଗୁଣ ଗୁଡ଼ା ଆମେ ଏଠି ଦେଖୁଛୁ। ଆମେ ମଧ୍ୟ ଚେଷ୍ଟା କରିବା, ଆମେ ଯାହା ବି ହେଲା ଆମେ ଈଶ୍ୱରଙ୍କ ନିକଟକୁ ଦୌଡ଼ିଯିବା। ଯାହା ପାଖରେ ହଠାତ୍ ବ୍ୟସ୍ତ ହେଇକି ୟାକୁ କଲ୍ ତାକୁ କଲ୍ ନାହିଁ, ଇମିଡିଏଟ୍ ଈଶ୍ୱରଙ୍କ ନିକଟରେ ଆଗେ ଆଣ୍ଠେଇ ପଡ଼ିବା, ତାପରେ ନେକ୍ସଟ ଷ୍ଟେପ୍ ଯାହା ବି କରିପାରିବା। ଅନେକ ସମୟରେ ବ୍ୟସ୍ତତା ଭିତରେ ଆମର ହେଇପାରେନି, କିନ୍ତୁ ଆମେ ଚେଷ୍ଟା କରିବା ଆମେ ଗୋଟେ ଉତ୍ତମ ବିଶ୍ୱାସୀ ହେବା। ସେଥିପାଇଁ ଉତ୍ତମ ବିଶ୍ୱାସୀ ଜଣେ ହେବା ପାଇଁ ଆମକୁ ସେଇ ଆମେ ସମସ୍ତେ ଜାଣିଛୁ ସେ ଗାଲାତୀୟ 5ର 22-23ରେ ଯେମିତି ତାଙ୍କର ଫଳ ଫଳିବା, ସେଇଗୁଡ଼ା ସବୁ ରହିଲେ ଆମେ ଆହୁରି ଉତ୍ତମ ବିଶ୍ୱାସୀ ହେଇପାରିବା। ଯେମିତି ଗାଲାତୀୟ 5ର 22-23ରେ ଲେଖା ହେଇଛି, ପ୍ରେମ, ଆନନ୍ଦ, ଶାନ୍ତି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଏଇସବୁ ଯେତେବେଳେ ଏଇ ଫ୍ରୁଟ୍ସ ଯଦି ଆମ ଜୀବନରେ ଫଳିଲା, ଆମେ ଗୋଟେ ବହୁତ ଭଲ ବିଶ୍ୱାସୀ ହେଇପାରିବା ଆଉ କେବେ ବି ଅଧୈର୍ଯ୍ୟ ହେବାନି, ଆଉ ତାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା, ଆଉ ଦିନେ ତାଙ୍କରି ପାଖରେ ଯାଇକି ପହଞ୍ଚି ପାରିବା। ଏ ବାକ୍ୟ ପ୍ରଭୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆହୁରି ଆଶୀର୍ବାଦ।